ଦେହ ସମର୍ପନ୍ତି ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନେ ସୁମରଣେ। ତୋର ଚରଣ ତାଙ୍କୁ ରଖେ ଭବ ପ୍ରବାହ ତରେ ସୁଖେ। ସେ ପାଦେ ପଶିଲି ଶରଣ ମୋତେ ନ ତେଜ ନାରାୟଣ। ତୁ ଯେ ମୋହର ସୁତ ହିତେ ଜନ୍ମିଲୁ ଏ ଘୋର ଜଗତେ। ତୋର ସୁହୃଦ ପଣେ ହରି ତୋର ଚରଣେ ଆଶ୍ରା କରି ନିତ୍ୟ କରନ୍ତି ତୋତେ ଧ୍ୟାନ, ତୋ ତହୁଁ ନ ଜାଣନ୍ତି ଆନ। ଅପରାଧ କରି ରାଜକୁଳେ ନମନ୍ତି ତୋର ବାହୁ ବଳେ। କେବଳ ନାମ ରୂପ ତୋର ମୋର ପୁତ୍ରଙ୍କ ସୁଖ ଘର। ଯଦୁଙ୍କ ତୁଲେ ତାହା ଚିନ୍ତି ଏ ଭବ ଭୟ ନ ଡରନ୍ତି। ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଯେହ୍ନେ ଆତ୍ମା ବିନେ। ଏ ମହି ତୋର ପାଦ ଲାଗି ଯେମନ୍ତ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ ବିଧବା ପ୍ରାୟ ଦିଶିବ। ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ ସମୁଦ୍ର ଆଦି ଜଳ ସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଦୂର କର। ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ମନ। ସର୍ବବ୍ୟସନ ଦୂରେ ଚିନ୍ତି ତୋର ଚରଣେ ହେଉ ମତି। ଗଙ୍ଗାର ସ୍ରୋତ ଯେହ୍ନେ ବହେ ସେ ପୁଣି ସିନ୍ଧୁ ଜଳେ ରହେ। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ, ଅଖିଳ ଗୁରୁ ଯୋଗେଶ୍ୱର, ଦୁଷ୍ଟ କ୍ଷତ୍ରିୟ କୁଳାନଳ, ତୋହର ହେତୁ ଏ ତରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର, ହେ ଦେବ ବିପ୍ର ଦୁଃଖ ହର। ତୋ ଅବତାର ଏ ଜଗତେ ଗୋରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର, ତୋ ପାଦେ ମୋର ନମସ୍କାର। ସୁତ ଉବାଚ। ସୁତ କହନ୍ତି ମଞ୍ଜୁବାଣୀ କୁନ୍ତି ବଚନ କୃଷ୍ଣ ଶୁଣି। ଅଳପ ହସି ଦାମୋଦର କୋମଳ ବଚନ ଗମ୍ଭୀର। କରିବି ସତ୍ୟ ତୋ ବଚନ କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀଙ୍କି ଆଶ୍ୱାସି। ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ। କୃଷ୍ଣ ମାୟାରେ ମନ ଛନ୍ନ, ନ ବୁଝେ କୃଷ୍ଣର ବଚନ। ପୁଣି ମାୟାରେ ଛନ୍ନ ହୋଇ ସୁହୃଦ ବଧ ଚିତ୍ତେ ଧ୍ୟାଇ ସ୍ନେହ ମୋହରେ ବଶ ହୋଇ ଶ୍ରୀକୃଷ୍ଣ ମୁଖକୁ ଅନାଇ କପୋଳେ ଦେଇ ବେନିକାର ବୋଲଇ ରାଜା ଯୁଧିଷ୍ଠିର। ଯୁଧିଷ୍ଠିର ଉବାଚ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ବଡ଼ଦାଣ୍ଡରେ ଭକ୍ତମାନଙ୍କର ନୃତ୍ୟ ସଂକୀର୍ତ୍ତନ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମଙ୍ଗୁ ମଠରୁ ମହାପ୍ରଭୁଙ୍କର ଆଳତୀ ଦେଖୁଛନ୍ତି। ତ ଆଜି ଶ୍ରୀମଦ୍ ଭାଗବତରେ ଆପଣମାନେ ଗତକାଲି ସପ୍ତମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ ଯେ ନାରଦଙ୍କ ଠାରୁ ପ୍ରେରଣା ପାଇ ବ୍ୟାସଦେବ କୃଷ୍ଣ ଚରିତ ରଚନା କରିବା ଉଦ୍ଦେଶ୍ୟରେ ଧ୍ୟାନ ଏବଂ ପୁରାଣ ପୁରୁଷଙ୍କୁ ଦର୍ଶନ। ଅନ୍ୟ ଏକ ଘଟଣା ପର୍ଯ୍ୟାୟରେ ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କୁ ଶୟନ ସମୟରେ ହତ୍ୟା, ମଧ୍ୟମ ପାଣ୍ଡବ ଅର୍ଜୁନ ପରିବାରର ଶୋକ ନିବାରଣ ପାଇଁ ଯୁଦ୍ଧରେ ପରାସ୍ତ କରି ଅଶ୍ୱତ୍ଥାମାଙ୍କୁ ବଧ କରିବାର ପ୍ରୟାସ ଏବଂ ଶ୍ରୀକୃଷ୍ଣ ଆଉ ଦ୍ରୌପଦୀଙ୍କ ପରାମର୍ଶରେ ତାର ମଣିହରଣ ସମ୍ପର୍କରେ। ଆଜି ଅଷ୍ଟମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଅଶ୍ୱତ୍ଥାମାର ବ୍ରହ୍ମସରକୋପରୁ ଶ୍ରୀକୃଷ୍ଣଙ୍କର ଉତ୍ତରାସୁତ ଏବଂ ପାଞ୍ଚ ପାଣ୍ଡବଙ୍କୁ ଉଦ୍ଧାର, କୁନ୍ତୀଙ୍କର କୃଷ୍ଣଙ୍କୁ ପ୍ରାର୍ଥନା ଏବଂ ଯୁଧିଷ୍ଠିରଙ୍କର ଜ୍ଞାତି ବନ୍ଧୁ ପାଇଁ ଶୋକ ବିଷୟରେ ଏହି ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଯେ ଲଜ୍ଜାରେ ବନଗାମୀ ହୋଇଥିବା ଅଶ୍ୱତ୍ଥାମା କ୍ରମଶଃ ପ୍ରତିଶୋଧ ପରାୟଣ ହୋଇ ପାଣ୍ଡବ ବଂଶ ଧ୍ୱଂସ ନିମିତ୍ତ ବ୍ରହ୍ମଶର ପ୍ରେରଣ କରିଛି। ତାର ତେଜରେ ଉତ୍ତରା ଗର୍ଭରେ ଥିବା ଶିଶୁ ଏବଂ ପାଣ୍ଡବ ପାଞ୍ଚ ଭାଇଙ୍କ ମୃତ୍ୟୁ ଅନିବାର୍ଯ୍ୟ ଜାଣି ଭଗବାନ ଶ୍ରୀକୃଷ୍ଣ ଚକ୍ର ପ୍ରେରଣ କରି ରକ୍ଷା କରିଛନ୍ତି ଗର୍ଭସ୍ଥିତ ପରୀକ୍ଷିତଙ୍କୁ ଏବଂ ପାଣ୍ଡବମାନଙ୍କୁ। ଏହାପରେ ମାତା କୁନ୍ତୀ କୃଷ୍ଣଙ୍କୁ ପ୍ରାର୍ଥନା କରି କହିଛନ୍ତି, ଅଖିଳ ଗୁରୁ ଯୋଗେଶ୍ୱର ତୋପାଦେ ମୋର ନମସ୍କାର। ଯୁଧିଷ୍ଠିର ମଧ୍ୟ ବନ୍ଧୁବାନ୍ଧବଙ୍କୁ ବଧ କରିଥିବା କାରଣରୁ ଶୋକାଭିଭୂତ ହୋଇ ଅନୁତାପ କରିଛନ୍ତି। ହେଲେ ମାୟା ବଳରେ ଭଗବାନ ବାସୁଦେବ ତାଙ୍କର ମନକୁ କରିଛନ୍ତି ସ୍ଥିର ଏବଂ ଅଚଞ୍ଚଳ। ଏ ପ୍ରସଙ୍ଗ ଆପଣମାନେ ଶ୍ରବଣ କରୁଥିଲେ ଏବଂ ଆସନ୍ତାକାଲି ନବମ ଅଧ୍ୟାୟରେ ଶ୍ରବଣ କରିବେ ପିତାମହ ଭୀଷ୍ମଙ୍କର ଧର୍ମରାଜଙ୍କୁ ଉପଦେଶ ଏବଂ ରାଜ୍ୟଲାଭ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶ୍ରବଣ କରୁଥିଲେ। ଆଜି ପବିତ୍ର ସଂକ୍ରାନ୍ତି, କାଳିଆ ସାନ୍ତଙ୍କର ପହିଲି ଭୋଗ ଆଜି ଆରମ୍ଭ। ଧନୁରୁ ମକର ପହିଲି ଭୋଗ, କାଉ କା କହିଲା ବେଳକୁ ଭୋଗ ସରିଥିବ। ସୁନ୍ଦର ଶ୍ରୀମନ୍ଦିର, ଏପଟେ ମଙ୍ଗୁ ମଠରୁ ଦର୍ଶନ।